ଗୋଟେ ଶାଢ଼ୀ ପିନ୍ଧି ଆମ ଓଡ଼ିଶାରେ ନା, ଯେତେବେଳେ ଆମେ ଶାଢ଼ୀ ଟିକେ ପିନ୍ଧି ଦିଅନ୍ତି ପର୍ବପର୍ବାଣୀରେ, ଲାଗେ ବହୁତ ବଡ଼ ଆମେ ପାଳନ।
କେମିତି ବିତେଇଲେ, କେମିତି କଲେ, ମୋତେ କମେଣ୍ଟ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନୂଆ ନୂଆ ଭିଡ଼ିଓ।
ନମସ୍କାର, ଜୟ ଜଗନ୍ନାଥ। ଆଜି ମହାବିଷୁବ ସଂକ୍ରାନ୍ତି ଆଉ ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ। ଭଗବାନ ସୂର୍ଯ୍ୟନାରାୟଣଙ୍କର ଆଶୀର୍ବାଦ ଏମିତି ଆମ ସମସ୍ତଙ୍କ ଉପରେ ସବୁବେଳେ ରହିଥାଉ। ଆଜି ପଣା ସଂକ୍ରାନ୍ତି ଆମର ନୂଆ ବର୍ଷର ଆରମ୍ଭ, ନୂତନ ପାଞ୍ଜିର ମାନେ ଆଜିଠୁ ନୂତନ ପାଞ୍ଜି ଆରମ୍ଭ ହୁଏ, ପଞ୍ଜିକାର ଆରମ୍ଭ ହୁଏ। ବହୁତ ଗୁଡ଼ିଏ ମାହାତ୍ମ୍ୟ ଅଛି ଆଜି ମହାବିଷୁବ। ଏହି ଦିନରେ ଖାସ କରି ତୁଳସୀ ମାଙ୍କର ପୂଜା କରାଯାଏ। ବିଭିନ୍ନ ପ୍ରକାର ପଣା, ବେଲ ପଣା, ଫଳର ପଣା, ଦହି ପଣା, ଛତୁଆ ପଣା, ବିଭିନ୍ନ ପ୍ରକାର ପଣା କରି ଆମେ ମାଆଙ୍କୁ, ତୁଳସୀ ମାଆଙ୍କୁ, ଘରେ ଥିବା ଠାକୁରଙ୍କୁ, ଜଗନ୍ନାଥଙ୍କ ପାଖରେ, ଘରର ଅନ୍ୟ ଦେବାଦେବୀଙ୍କ ପାଖରେ ଆମେ ଭୋଗ ଲଗେଇଥାନ୍ତି। ଏଭଳି ଭାବରେ ସଂକ୍ରାନ୍ତିକୁ ପାଳନ କରନ୍ତି। ପିଆଜ ରସୁଣ ସାଧାରଣତଃ ସଂକ୍ରାନ୍ତି ଦିନ ଖାଆନ୍ତି ନାହିଁ। ଆଉ ପୂଜା ପର୍ବ ଦିନରେ ନ ଖାଇଲେ ମଧ୍ୟ ବହୁତ ଭଲ। ସାଧାରଣ ଖାଇବା, ବିନା ପିଆଜ ରସୁଣର ସାତ୍ୱିକ ଖାନା ଖାଇ ଆମେ ଏଭଳି ଭାବରେ ଦିନକୁ ପାଳନ କରିଥାନ୍ତି। ଓଡ଼ିଶାର ବହୁତ ଗୁଡ଼ିଏ ପର୍ବପର୍ବାଣୀ ଭିତରେ ଏଇ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତିଟି ବହୁତ, ଏହାର ମାହାତ୍ମ୍ୟ ବହୁତ ଅଧିକା। ଆମେ ନୂଆ ବର୍ଷ ଭାବରେ ପାଳନ କରନ୍ତି। ଚାଲନ୍ତୁ ଦେଖିବା ମୁଁ ଆଜି କିଭଳି ଭାବରେ ମୋର ସଂକ୍ରାନ୍ତି ବନେଇଲି। ବାହାରେ ଥିଲେ ମଧ୍ୟ ଓଡ଼ିଶାର ପର୍ବପର୍ବାଣୀକୁ ମୁଁ କେବେ ବି ଭୁଲି ନାହିଁ। ମୁଁ ଅଧିକରୁ ଅଧିକ ପାଳନ କରିବା ପାଇଁ ଚେଷ୍ଟା କରେ। ମୋତେ ଯାହା ମିଳେ ମୁଁ ସେଇଆରେ ସେତିକିରେ ସନ୍ତୁଷ୍ଟ ହେଇ ମୁଁ ପୂଜା କରେ। ଜନ୍ମଭୂମି ମୋର ଓଡ଼ିଶା, କିନ୍ତୁ କର୍ମଭୂମି ଯେହେତୁ ହଜବେଣ୍ଡ ଜବ୍ କରିଛନ୍ତି, ଯେଉଁଠି ସେ ରହିଲେ ସେଇଠି ହେଉଛି ଆମର କର୍ମଭୂମି। ତ ଏବେ ତ ଆପଣମାନେ ଜାଣିଥିବେ, ବାଙ୍ଗାଲୋରରେ ଅଛୁ ହଜବେଣ୍ଡଙ୍କର ଜବ୍ ପାଇଁ। ତ ସେ କର୍ମଭୂମିରେ ଥାଇ ମଧ୍ୟ ମୁଁ ଜନ୍ମଭୂମିକୁ କେବେ ଭୁଲେ ନାହିଁ। ସଂସ୍କାର ଆଉ ସଂସ୍କୃତି ଆମେ ସବୁବେଳେ ଆମକୁ ଗୋଟେ ଭଲ ମଣିଷ କରି ଗଢ଼ି ତୋଳିଥାଏ। ମୋର ଏଇଟା ଆଶା, ଏଇ ବିଶ୍ୱାସ। ଆଉ ଏଇ ସଂସ୍କୃତିକୁ କେବେ ଆମର ଭୁଲିବା ଉଚିତ ନୁହଁ। ମୁଁ ମଧ୍ୟ ଭୁଲେ ନାହିଁ। ପିଲାମାନଙ୍କୁ ମଧ୍ୟ ଘରେ ଯେତେବେଳେ ଆମେ ସବୁ ପର୍ବପର୍ବାଣୀ ଗୁଡ଼ିକ ପାଳନ କରନ୍ତି, ପିଲାମାନଙ୍କୁ ଅଟୋମେଟିକ୍ ସେସବୁ ବିଷୟରେ ଧାରଣା ହେଇଯାଏ, ଜଣା ପଡ଼ିଯାଏ। ସେମାନେ ବି ତାକୁ ଫଲୋ କରନ୍ତି ବଡ଼ ହେଇକି କେଉଁଠି ନା କେଉଁଠି। କାହିଁକିନା ଆମ ମନେ ପକାନ୍ତୁ, ଆମେ ମଧ୍ୟ ଆମ ମାଆ କେମିତି କରୁଛି ଆମେ ଦେଖୁଥିଲେ। ଆମ ମା, ବାପା, ଅଜା, ଆଈ, ଜେଜେବାପା, ଜେଜେମା ସବୁ କେମିତି କରୁଛନ୍ତି ଦେଖୁଥିଲେ। ତାକୁ ଏବେ ଆମେ ଫଲୋ କରୁଛନ୍ତି ଆଉ ତାକୁ କରିବା ପାଇଁ ମଧ୍ୟ ଇଚ୍ଛା ହୁଏ। ତ ଚାଲନ୍ତୁ, ଆଉ ବେଶୀ କଥା ନ ହେଇ ଦେଖିବା ଆଜିର ମୁଁ କେମିତି ବନଉଛି ସାଧାରଣ ଭାବରେ କେମିତି। ହଁ, ଆଉ ଗୋଟେ ଯେଉଁଟାକି ମେନ୍ ଜିନିଷ, ମାଟିର ଘଟ ଆଣି ତୁଳସୀ ମାଆଙ୍କ ଉପରେ ଦିଆଯାଏ। ଆଉ ସେଠି ଗୋଟେ ହୋଲ୍ କରି ପାଣି ପଣା ଦିଆଯାଏ, ଯେଉଁଟାକି ଗୋଟେ ମାସ ପର୍ଯ୍ୟନ୍ତ ମାଆଙ୍କ ଉପରେ ଏମିତି ପଡ଼େ। ପାଣି ଠୋପ ଠୋପ ହେଇକି ମାଆଙ୍କ ଉପରେ ପଡ଼ୁଥାଏ। ଏହାର ମାହାତ୍ମ୍ୟ ଏଇଆ ଯେ ବହୁତ ପ୍ରଚଣ୍ଡ ଖରାରୁ ତୁଳସୀ ମାଆଙ୍କୁ ରକ୍ଷା କରିବା ପାଇଁ ତୁଳସୀ ମାଆଙ୍କ ଉପରେ ସର୍ବଦା ଜଳ ପଡ଼ୁଥିବ। କାହିଁକିନା ତୁଳସୀ ମା ହେଉଛନ୍ତି ଘରର ସମୃଦ୍ଧିର ପ୍ରତୀକ। ଯେତେବେଳେ ସିଏ ହରାଭରା ହେଇକି ରୁହନ୍ତି, ଘର ସାମ୍ନାରେ ଦେଖିଦେଲେ ମନ ଖୁସି ହେଇଯାଏ। ସିଏ ହସୁଥାନ୍ତି ତ ଆମ ଘର ବି ଖୁସି ସମୃଦ୍ଧିରେ ବଢ଼ିଯାଏ ସେମିତି। ତ ଚାଲନ୍ତୁ ଏବେ। ଆଉ ମୁଁ ତ ମାଟି ଘଟ ମିଳିଯାଏ ବହୁତ ଜାଗାରେ, କିନ୍ତୁ ଏଥର ମୋତେ ମିଳିଲାନି। ଆରଥରକୁ ମୁଁ ଚେଷ୍ଟା କରିବି ମାଟି ଘଟ ଆଣି ସେମିତି ମାଆଙ୍କ ଉପରେ ସ୍ଥାପନା କରି, ଯେମିତି ଆମର ଓଡ଼ିଶାରେ ହୁଏ ସେଭଳି ମୁଁ କରିବି, ଚେଷ୍ଟା କରିବି। ତ ଚାଲନ୍ତୁ ଦେଖିବା। ହଁ, ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ଉପରେ, ଆପଣମାନଙ୍କ ପାଖରେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍।
ପୂଜା କରିବା ପୂର୍ବରୁ ପ୍ରଥମେ ଆମେ ତୁଳସୀ ମାଆଙ୍କୁ ଭଲ ଜାଗାରେ, ମାନେ ଯେଉଁଠି ତୁଳସୀ ମା ଅଛନ୍ତି, ଘର ସାମ୍ନାରେ ତ ସାଧାରଣ ରଖାଯାଏ, କିନ୍ତୁ ଫ୍ଲାଟ୍ରେ ତ କୌଣସି ବ୍ୟବସ୍ଥା ନାହିଁ, ତେଣୁ ବାଲକୋନିରେ ରଖାଯାଏ। ତ ମୁଁ ଆଜି ଏଇଠି ବାଲକୋନି ଭଲ ଭାବରେ ସଫା କରି, ମାଆଙ୍କୁ ସଫା କରି ପ୍ରଥମେ ବସ୍ତ୍ର ପିନ୍ଧେଇ ଦେଇ, ମାନେ ସୁନ୍ଦର ଭାବରେ ବସ୍ତ୍ରରେ ସଜେଇ ଦେଲି। ତାପରେ ଗୋଟେ ଚୌକି ଉପରେ ରଖିଲି। ତାପରେ ଚୌକିରେ ମଧ୍ୟ ବସ୍ତ୍ର ଦେଇଦେଲି। ତାପରେ ମୁରୁଜ, କୌଣସି ବି ଶୁଭ କାମରେ ପୂଜା ହେଲା ମାନେ ମୁରୁଜ, ଚିତା ଏସବୁ ପକାଇବା ଦରକାର। ଆଉ ମୁଁ ଏଇଠି ମୁରୁଜ ପକାଇ ଦେଉଛି। ଆଉ ମୋ ପାଖରେ ସେ ଛାଞ୍ଚ ଆଭେଲେବଲ୍ ଥିଲା, ତେଣୁ ମୁଁ ଛାଞ୍ଚ ସହିତ କିଛି ହାତରେ ପକାଇଲି, କିଛି ଛାଞ୍ଚରେ ପକାଇଲି। ଏଭଳି ଭାବରେ ଜଲ୍ଦି ଜଲ୍ଦି ମୋତେ କରିବାର ଥିଲା, ତ କରିଦେଲି। ଆଉ ପୂଜାରେ ତ ପ୍ରଥମେ ତୁଳସୀ ମାଆଙ୍କୁ ପାଣି ଦେବା, ପୁଣି ଚନ୍ଦନ ଦେବା, ତ ଚନ୍ଦନ ଆଉ ସିନ୍ଦୁର ଦେବା, ନୂଆ ଚୁଡ଼ି, ନୂଆ ବସ୍ତ୍ର ପିନ୍ଧେଇବା, ଫୁଲ ଦେବା, ଦୀପ ଧୂପ ଲଗାଇବା, ଇଏ ହେଉଛି କୌଣସି ବି ପୂଜାର ଏ। ଆଉ ମାଆଙ୍କୁ ଯେତେବେଳେ ଆମେ କରନ୍ତି, ତୁଳସୀ ମା, ଦୁର୍ଗା ମା, ଲକ୍ଷ୍ମୀ ମା, କୌଣସି ମାଆଙ୍କୁ ଯେତେବେଳେ ପୂଜା କରନ୍ତି, ତ ଚୁଡ଼ି, ସିନ୍ଦୁର ଏସବୁ ନିହାତି ଭାବରେ ଆମେ ପିନ୍ଧାନ୍ତି, ବସ୍ତ୍ର ମଧ୍ୟ ଦିଅନ୍ତି, ଠାକୁରମାନଙ୍କୁ ମଧ୍ୟ ବସ୍ତ୍ର ଦିଆଯାଏ। ତ ଏଭଳି ଭାବରେ ପୂଜା କଲି। ତାପରେ ଆଜି ପଣା ଭୋଗ ସ୍ପେଶିଆଲ ଲାଗେ, ସମସ୍ତେ ଆପଣମାନେ ଜାଣିଥିବେ, ବିଭିନ୍ନ ପ୍ରକାର ପଣାର ଭୋଗ ଲାଗେ। ଆଉ ସଜେଇ ଦେଲା ପରେ ବହୁତ ସୁନ୍ଦର ଲାଗିଲେ ତୁଳସୀ ଗଛ, ଆମର ତୁଳସୀ ମା। ତାପରେ ମୁଁ ଚାଲିଗଲି ଏବେ ପଣା ବନେଇବା, ତାପରେ ଭୋଗ ଲଗେଇବା। ଆମେ ଦୀପ ଧୂପ ଲଗେଇ ଦେଇ ତାପରେ ପଣା ବନେଇ ଭୋଗ ଲଗେଇବା। ଏବେ ମୁଁ ବନେଇଥିଲି ଆଜି ପଣା। କିଭଳି ଭାବରେ ବନେଇଲି, ଆପଣମାନଙ୍କୁ ତା'ର ରେସିପିଟି ସେୟାର କରିଦେବି। ପ୍ରଥମେ ଆମକୁ ନେବାକୁ ପଡ଼ିବ ଚିନି, ଗୁଡ଼, ଦୁଇଟି ଭାବରେ ମିକ୍ସ କରି ବନେଇଲେ ଟେଷ୍ଟ ଭଲ ଆସିଥାଏ। ଫଳ ଗୁଡ଼ିକ ଛୋଟ ଛୋଟ କାଟିଦେବା। ମୁଁ ଏଠି ନେଇଛି ଆମ୍ବ, ଅଙ୍ଗୁର ଆଉ କଦଳୀ। ଆଉ ଦହି ନେଇଯାଇଛି ଗୋଟିଏ କଟୋରୀ। ଯେତିକି ପରିମାଣରେ ଦହି ନେବା, ସେତିକି ପରିମାଣରେ କ୍ଷୀର ନେବା। ସେତିକି ଦହି, ଗୋଟେ କଟୋରୀ ଦହି, ଗୋଟେ କଟୋରୀ କ୍ଷୀର ଆଉ ଅଳ୍ପ କିଛି ଛେନା, ଯେଉଁଟା ମୁଁ ଘରେ ଛିଣ୍ଡେଇଥିଲି କ୍ଷୀରରୁ। ଆଉ ତା ସହିତ ଇଲାଚି କିଛି ଦରକାର ହେବ। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଇଠି ନେଇଛି ଏଲମଣ୍ଡ, କାଜୁ ଆଉ କିସମିସ୍। ଆପଣ ଚାହିଁଲେ ଅନ୍ୟ ଡ୍ରାଏ ଫ୍ରୁଟ୍ସ ମଧ୍ୟ ନେଇପାରିବେ, ବହୁତ ଟେଷ୍ଟି ଲାଗେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଯେତେ ପରିମାଣରେ ଆମେ ପକାଇବା। ତ ଚାହିଁଲେ ଦହି ଗୁଡ଼ିକ ଆପଣ ହାତରେ ଫେଣ୍ଟି ବନେଇବେ। ଯେହେତୁ ମୁଁ ଜଲ୍ଦିରେ ଅଛି, ତେଣୁ ମୁଁ ଏବେ ବ୍ଲେଣ୍ଡ କରିଦେବି। ଦହିକୁ ଭଲ ଭାବରେ ଫେଣ୍ଟି ଦେଲେ ଦହି, କ୍ଷୀର, ଛେନା ଆଉ କିଛି ଇଲାଚି ପକାଇ ମୁଁ ତାକୁ ଭଲ ଭାବରେ ବ୍ଲେଣ୍ଡ ପକାଇଦେବି, ବ୍ଲେଣ୍ଡ କରିଦେବି। ଚିନି ଆଉ ଗୁଡ଼ ମଧ୍ୟ ସେଇଟାରେ ମିକ୍ସ କରିଦେବି, ମୋର ଜଲ୍ଦି ହେଇଯିବ। କିନ୍ତୁ କିଛି ଦରକାର ନାହିଁ, ଆମେ ହାତରେ ଚକଟି ଦେଲେ ମଧ୍ୟ ଏସବୁ ଭଲରେ ମିକ୍ସ ହେଇଯିବ। କେବଳ ଦହିଟାକୁ ଟିକେ ଭଲ ଭାବରେ ଘୋଟିବା ପାଇଁ ପଡ଼ିବ, ବାକି ସବୁ ଜିନିଷ ହାତରେ ମିକ୍ସ ହେଇଯିବ। ଟିକେ ଦରଦରା ମୁଁ ବ୍ଲେଣ୍ଡ କରିଦେଲେ, ବ୍ଲେଣ୍ଡ କଲେ ଟିକେ ଯଦି ଦରଦରା ହେବ, ତାହେଲେ ତାର ଟେଷ୍ଟ ଆସିଥାଏ। ପୁରା ମୁଁ ତାକୁ ମିକ୍ସ କରିବିନି ଆଉ ଇଲାଚିକୁ ଜଷ୍ଟ କ୍ରସ୍ କରିକି ପକାଇବି, ହାତରେ ଏମିତି ଖୋଲିକି ପକାଇଦେବି, ତ ସେ ବି ଦରଦରା ହେଇଯିବ। ଏଭଳି ଭାବରେ ମୁଁ ତାକୁ ଏବେ ବନେଇଦେବି, ଦରଦରା ରହିବ।
ଅଧିକା ମିକ୍ସିରେ ଚଲେଇଲେ ତା'ର ଟେଷ୍ଟ ଆସେ ନାହିଁ, କେବଳ ବ୍ଲେଣ୍ଡିଂ ଜାର୍ରେ ଆମେ ଟିକେ ବ୍ଲେଣ୍ଡ କରିଦେବା। ଆଉ ଗୁଡ଼ ଗୁଡ଼ିକ ଚିନି ଯଦି ଆଗରୁ ଆପଣ ମିଶେଇକି ରଖିବେ, ତାହେଲେ ସେ ମିକ୍ସ ହେଇଯାଇଥିବ, କିନ୍ତୁ ମୁଁ ଏଇଠି ସାଙ୍ଗେ ସାଙ୍ଗେ ମିଶାଉଛି ଏବେ। ମିଠା ସ୍ୱାଦ ଅନୁସାରେ ନେବେ, ଯେତିକି ମିଠା ଆପଣ ପସନ୍ଦ କରନ୍ତି ସେଇ ହିସାବରେ ଦେବେ। ଆଉ କିଛି ଗୋଲମରିଚ ପାଉଡ଼ର ଲାଷ୍ଟରେ ଆମେ ପକାଇବା, ତା ଯେତେବେଳେ ବନିଯିବ ଆମର ପଣା। ଆଉ ଡ୍ରାଏ ଫ୍ରୁଟ୍ ଗୁଡ଼ିକ କିଛି ମୁଁ ୟା ଭିତରେ ପକାଇବି, ଆଉ କିଛି ମୁଁ କୁଟିକି ପକାଇବି ତାପରେ ପଣାରେ। ତ ଏଭଳି ଭାବରେ ମୁଁ ପ୍ରିପେୟାର କରେ ଆଉ ପଣାଟି ବହୁତ ହିଁ ଟେଷ୍ଟି ଲାଗେ। ଏଇଠି ତ ବେଲ ମିଳିବା ଅସମ୍ଭବ, କେଉଁଠି ମିଳୁଥିବ ଯଦି ବହୁତ ମୁସ୍କିଲ ତାକୁ ଖୋଜିକି ପାଇବା। ତେଣୁ ମୁଁ ଏଭଳି ଭାବରେ ଆଜି ପଣା ପ୍ରସ୍ତୁତ କରିକି ଲଗେଇଦେଲି ଭୋଗ। ତାପରେ ଆମେ ତାକୁ ଗୋଟେ ବଡ଼ ପାତ୍ରରେ ବାହାର କରିଦେବା। ଏବେ ବାହାର କରିସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦରଦରା ହେଇଛି, ଛେନା ଗୁଡ଼ିକ ଖଣ୍ଡ ଖଣ୍ଡ ଅଛି, ଆଉ ସବୁ ଡ୍ରାଏ ଫ୍ରୁଟ୍ ଯାହା ପକାଇଥିଲି ସେ ବି ଖଣ୍ଡ ଖଣ୍ଡ ଅଛି। ତ ମୁହଁରେ ତା'ର ଟେଷ୍ଟ ବଢ଼ିଆ ଆସେ ପଣା ଏଭଳି ଭାବରେ ବନେଇଲେ। ଏବେ କାଟି ରଖିଥିବା ଫ୍ରୁଟ୍ସକୁ ମୁଁ ପକାଇଦେବି, ଆଉ କିଛି ଫ୍ରୁଟ୍ସ ଆପଣ ଚାହିଁଲେ ଗାର୍ନିସିଂ ପାଇଁ ରଖିବେ। ମୁଁ ଏଠି ନେଇଛି କଦଳୀ। ଅଧିକା ପରିମାଣର ଫ୍ରୁଟ୍ସ ପକାଇଲେ ପଣାଟି ଟେଷ୍ଟ ଆସେ। ଆଉ ତାକୁ ଯଦି ଚାହିଁବେ ଆପଣ ହାତରେ ଚକଟି ଦେବେ, ଆଉ ଯଦି ମୁଁ ଛୋଟ ଛୋଟ କାଟି ଦେଇଛି, ଆଉ ଯେଉଁମାନଙ୍କୁ ପସନ୍ଦ ନୁହଁ ଛୋଟ କାଟିବା ପକାଇବାର, ତ ସେ ହାତରେ ଚକଟିକି ମଧ୍ୟ ପଣାରେ ମିକ୍ସ କରିପାରିବେ। ତ ମୁଁ ଏବେ ତାକୁ ପକାଇ ଦେଉଛି। ତାପରେ କିଛି ଲାଷ୍ଟରେ ଦେବି ଗୋଲମରିଚ ପାଉଡ଼ର। ଆଉ ଇଏ ହେଇଗଲା ଆମର ଗୋଟେ ସୁନ୍ଦର ଆଉ ବହୁତ ଟେଷ୍ଟି ଲାଗେ। ପ୍ରସାଦ ମଧ୍ୟ ଲଗେଇବି। ତ ଏଭଳି ଭାବରେ ମୁଁ ଆଜି ଜଲ୍ଦି ଜଲ୍ଦି ପଣାଟି ବନେଇଥିଲି। ବହୁତ ଜଣ ଛତୁଆ ପଣା ମଧ୍ୟ ବନାନ୍ତି। ମୁଁ ଆଉ କେବେ ତାର, ଆଜି ତ ମୁଁ ବନେଇନି, ମୁଁ ଆଉ କେବେ ଛତୁଆ ପଣାର ରେସିପି ଆପଣମାନଙ୍କୁ ସେୟାର କରିଦେବି। ଆଉ ଖରା ଦିନରେ ଏପରି ଭାବରେ ଆପଣ ପଣା ବନେଇକି ପିଇକି ଦେଖନ୍ତୁ, ବହୁତ ପେଟ ବି ଭଲ ରହିବ ଆଉ ବହୁତ ଟେଷ୍ଟି ଲାଗେ। ମୋତେ ପିଇସାରି କେମିତି ଲାଗୁଛି, ରେସିପିଟା କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରିବେ। ବହୁତ ଭଲ ପଣା ବନିକି ଏବେ ରେଡ଼ି ହେଇଗଲା। ଆଉ ଖରା ଦିନେ ଦହିର ପରିମାଣ ଅଛି, ତେଣୁ ଏଇଠି ଖାଇଲେ ପେଟ ବହୁତ ଥଣ୍ଡା ରଖେ ଏ ପଣା ଗୁଡ଼ିକ। ଏବେ ପ୍ରସାଦ ପାଇଁ ମୁଁ ବାଢ଼ି ନେଲି। ପ୍ରଥମେ ମୁଁ ତୁଳସୀ ମାଆଙ୍କ ପାଖରେ ଭୋଗ ଲଗେଇ ପୂଜା କରିଦେବି। ତାପରେ ଘରେ ଥିବା ଜଗନ୍ନାଥ ଭଗବାନଙ୍କୁ ମୁଁ ରଖିଛି ମୋର ମନ୍ଦିରରେ, ଜଗନ୍ନାଥ ଭଗବାନଙ୍କ ପାଖରେ ଲଗେଇବି। ଅନ୍ୟ ସମସ୍ତ ସବୁ ଠାକୁରମାନଙ୍କ ପାଖରେ ଏଭଳି ଭାବରେ ଭୋଗ ଲଗେଇ ଆଜିର ପୂଜା ମୁଁ ସମ୍ପୂର୍ଣ୍ଣ କରିବି। ଆପଣମାନେ କିପରି କଲେ ମୋତେ କମେଣ୍ଟ କରିବେ। କୌଣସି ବି କାର୍ଯ୍ୟ କରିବା ପାଇଁ ଆମକୁ ଏଫର୍ଟ ଲଗାଇବା ପାଇଁ ପଡ଼େ, ବହୁତ ଭାଗଦୌଡ଼ ହୁଏ, ମେହନତ ଟିକେ ହୁଏ, କିନ୍ତୁ ତାପରେ ପରିଣାମଟା ବହୁତ ଖୁସି ଲାଗେ। ତେଣୁ ପ୍ରତ୍ୟେକଟି ଆକ୍ସନ୍ ଯେତେବେଳେ ଆମେ କରୁଛେ, କୌଣସି ବି କାମ ଆମେ ଯେତେବେଳେ କରୁଛେ ନା, ତାର ପରିଣାମ ବହୁତ ଖୁସି ହେଇଥାଏ। ସର୍ଟ ଟାଇମ୍ କିଛି ପୀଡ଼ାଦାୟକ ହେଇପାରେ କୌଣସି ବି କାମ। ଆଜି ତ ପୂଜା କରୁଛି ମୁଁ, ତା ବିଷୟରେ ନୁହଁ, ସବୁ କିଛି ପ୍ରତ୍ୟେକ କାମ ଗୁଡ଼ିକ ବିଷୟରେ ମୁଁ କହୁଛି। ତ ତେଣୁ କରିବା ନିହାତି ଭଲ କାମ। କେତେ ବି ସିଡ୍ୟୁଲ୍ ଆମର ଟାଇଟ୍ ଥାଉ, କେତେ ବି ଆମେ ବିଜି ଥାଆନ୍ତୁ, ଟିକେ ସମୟ ବାହାର କରି ଯଦି ଏ ଜିନିଷ କରନ୍ତି, ଘରେ ପଜିଟିଭ୍, ଘରେ ବି ଭରିଯାଏ ପଜିଟିଭ୍ ଏନର୍ଜି, ତା ସହିତ ଆମେ ହେଇଯାଆନ୍ତି ନିଜେ ପଜିଟିଭ୍, ମନଟି ବହୁତ ଖୁସି ରହେ କି କିଛି ସମୟ ବାହାର କରି। ଆଉ ତାପରେ ମନ୍ତ୍ରର ଗୋଟେ ଅଲଗା ହିଁ ଇଫେକ୍ଟ ଅଛି। ମନ୍ତ୍ର ଉଚ୍ଚାରଣ ପୂଜାରେ କେବଳ ଯାଇ ମୁଣ୍ଡିଆଟେ ମାରିବା, ସମର୍ପଣ ହେବା ଭଗବାନଙ୍କ ଆଗରେ, ଯେତେବେଳେ ଆମେ ସବୁ ଜିନିଷ ସମର୍ପଣ କରିଦେଉଛେ ନା, ସେ ପଜିଟିଭରେ ଭରିଯାଏ ଆମର ମନ।
ତା ସହିତ ଶରୀର, ମନ ଯେତେବେଳେ ପଜିଟିଭ୍ ହୁଏ ନା, ଶରୀର ସେଇ ହିସାବରେ ଆକ୍ଟିଭ୍ ହେଇଯାଏ, ଏନର୍ଜି ଆସିଯାଏ। ଇଏ ତ ମୋର ମାନେ ଏକ୍ସପିରିଏନ୍ସ ମୋର ୟା ଉପରେ। ତ ଏବେ ଏଠି ଠାକୁରଙ୍କର ପୂଜା ବି ମୁଁ କରିଦେଇ ସାରିଲିଣି, ସବୁ ଆଜି ସରିଗଲା।
ଏଭଳି ଭାବରେ ବିତିଲା। ଆଉ ଗୋଟେ ଶାଢ଼ୀ ପିନ୍ଧି, ଆମ ଓଡ଼ିଶାରେ ନା ଯେତେବେଳେ ଆମେ ଶାଢ଼ୀ ଟିକେ ପିନ୍ଧି ଦିଅନ୍ତି ପର୍ବପର୍ବାଣୀରେ, ଲାଗେ ବହୁତ ବଡ଼ ଆମେ ପାଳନ କରୁଛେ, ମନ ଖୁସି ହେଇଯାଏ। ଆଉ କେବେ କେବେ ତ ବ୍ୟସ୍ତ ଜୀବନ ଭିତରେ ପ୍ରାୟତଃ ଆଜିକାଲି ଶାଢ଼ୀ, ଝିଅମାନେ ଜବ୍ କଲେ, ଲେଡ଼ିଜ୍ ମାନେ ଜବ୍ କଲେଣି, ସମସ୍ତେ ଜବ୍ରେ, ପରିବାରରେ ବ୍ୟସ୍ତ, କିଛି କିଛି କାମ, ଏମିତି ବିଜି ସେଡ୍ୟୁଲ୍ ଭିତରେ ଶାଢ଼ୀ ପିନ୍ଧିବା କେଉଁଠି ନା କେଉଁଠି ଆମେ କମ୍ କରିଦେଇଛେ। କିନ୍ତୁ ପର୍ବପର୍ବାଣୀରେ ପିନ୍ଧିବା ପାଇଁ ବହୁତ ଖୁସି ଲାଗେ। ଆଉ ପିନ୍ଧିଲେ ମାନେ ଜଣାପଡ଼େ କି ଆଜି ଗୋଟେ ପର୍ବ ଅଛି। ତ ଚାଲନ୍ତୁ, ମୁଁ ତ ଦିନସାରା ଆଜି ଏମିତି ବିତେଇଲି। ଆପଣମାନେ କେମିତି ପଣାସଂକ୍ରାନ୍ତି ପାଳନ କଲେ ମୋତେ କମେଣ୍ଟ ବକ୍ସରେ କହିବେ। ଆଉ ଯଦି ବ୍ଲଗ୍ ଭଲ ଲାଗୁଛି ଆପଣମାନଙ୍କୁ, ନିହାତି ଭାବେ ଲାଇକ୍ କରିଦେବେ, କମେଣ୍ଟ ଟିକେ କରିବେ, ତ ମୋ ମନଟି ଖୁସି ହେଇଯିବ, ଆନନ୍ଦ ହେଇଯାଏ, କାହିଁକିନା ଆପଣମାନଙ୍କୁ ଭଲ ଲାଗୁଛି। ଆଉ ତା ପଛରେ ମୋର ଭିଡ଼ିଓ ବନେଇବାର, ବ୍ଲଗ୍ ବନେଇବାର ପଛରେ ମୋତେ ଲାଗେ କିଛି ନା କିଛି ତାର ଯେଉଁ କାରଣ, ତା ଉଦ୍ଦେଶ୍ୟ ଭଲ ଭଲ ହେଉଛି, ଆପଣମାନଙ୍କ ପାଖରେ ପହଞ୍ଚୁଛି। ଆଉ ଏଇ ବ୍ଲଗ୍ ଗୁଡ଼ିକ ଚେଷ୍ଟା କରିବେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା ପାଇଁ, ସେମାନଙ୍କ ପାଖରେ ବି ବ୍ଲଗ୍ ଗୁଡ଼ିକ ପହଞ୍ଚିଯିବ। Stay healthy, stay happy. ପୁଣି ଗୋଟେ ନୂଆ ବ୍ଲଗ୍ ନେଇ, ନୂଆ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ଏତିକି।